ଶ୍ରୋତାମଣ୍ଡଳୀ ଲକ୍ଷ୍ୟ ଦେବେ, ଋଷି ବିଶ୍ଵାମିତ୍ର ରାମ ଲକ୍ଷ୍ମଣଙ୍କ ଆଜ୍ଞା ନେଉଛନ୍ତି ଏବଂ ତ୍ରିଛକି ରାସ୍ତା ମଧ୍ୟରେ ପ୍ରଭୁ ରାମଚନ୍ଦ୍ରକୁ ମୁନି ପରୀକ୍ଷା କରୁଛନ୍ତି।
ବାପା ରାମ, ରାମରେ, ହଁ ବାବାରେ, ମୁଁ ଟିକେ ଯୋଗରେ ବସି ଯାଇଥିଲି, ତେଣୁକରି ଆସୁ ଆସୁ ଟିକେ ମୋର ବିଳମ୍ବ ହେଲା। ଆଚ୍ଛା ବାପା, ଦେଖ ବାପା ରାମ, ରାସ୍ତା ଏ ଯୋଉ ପଥ ଦେଖୁନୁ, ଏଇ ବାଟେ ଆମେ ବୁଲି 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 ଗଲେ 6 ମାସ ଲାଗିବ। ହଁ, କିଛି ନାହିଁ ନା, କିଛି ବିପଦ ନାହିଁ। ଏପରି ଗଲାନି। ଏଇ ପଥରେ ଯଦି ଯିବା, ଏଇଟା ହଉଛି ସହଜ ରାସ୍ତା। ହଁ ବାବାରେ, ଭାରି ବିପଦ। ହଁ, କି ବିପଦ।
ଶ୍ରୋତାମଣ୍ଡଳୀ ଲକ୍ଷ୍ୟ ଦେବେ, ମୁନି କଲେ ରାମଚନ୍ଦ୍ର ତ୍ରିୟ ଦିବସ ବାଟରେ ବହୁତ ଜଙ୍ଗଲ ପଡ଼ିବ, ବହୁତ ରାକ୍ଷସୀ ମାନେ ଅଛନ୍ତି। ଆଜି ପ୍ରଭୁ କଣ କହିଲେ?
କଣ କଲେ?
ଆଜି ବୀରର ଜାତକେ ନାଇଁ ପଛ ଗୁନ୍ଥା, ଆଜି ଜନ୍ମ ହୋଇଲେ ନର ରାମଚନ୍ଦ୍ର କଲେ ମୁନିବର, ମର୍ତ୍ତ୍ୟମଣ୍ଡଳେ ଜନ୍ମଗ୍ରହଣ କଲା ମାତ୍ରେ ନିଶ୍ଚିତ ମୃତ୍ୟୁ ଅଛି। ଆପଣ ଭୟ ନ କରି ସେହି ତ୍ରିୟ ଦିବସ ବାଟରେ ଚାଲନ୍ତୁ। ଆଜି ରାମ କଥା ଶୁଣି ବିଚାର ମୁନି। ଶ୍ରୋତାମଣ୍ଡଳୀ ଲକ୍ଷ୍ୟ ଦେବେ, ମୁନି ବିଚାର କରୁଛନ୍ତି।
ଆଚ୍ଛା।
ଦୁଷ୍ଟମାନଙ୍କୁ ନିଧନ କରିବା ପାଇଁ ପ୍ରଭୁ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଛନ୍ତି। ଏହିପରି କଥା ହୋଇ ଯାଉ ଯାଉ ମିଳେ ତାର ବଣ। ମିଳେ ତାର ବଣ। ମୁନିକୁ ବୋଲନ୍ତି।
ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ଋଷି ବିଶ୍ଵାମିତ୍ର ତାଡ଼କା ଜଙ୍ଗଲରେ ଆଜ୍ଞା ପ୍ରବେଶ ହେଲେ। ତାଡ଼କା ଜଙ୍ଗଲଟା ଆଜି କିପରି ହୋଇଛି? ବୈଦେଶ୍ୟ ବିଳାସରୁ କବି ସୁମାର୍ଗ ଉପେନ୍ଦ୍ର ଭଞ୍ଜ ପଦେ ଲେଖିଲେ।
କଣ ଲେଖିଲେ?
ଭାନୁମାନ ଭାନୁ ବହଇନି ଝର ବିଶେଷ ତରଙ୍ଗ ରଙ୍ଗ। ଶ୍ରୋତାମଣ୍ଡଳୀ, ଲକ୍ଷ୍ୟ ଦେବେ, ତାଡ଼କା ଜଙ୍ଗଲରେ ଏତେ ବଡ ବଡ ବୃକ୍ଷମାନ, ସେ ବୃକ୍ଷରେ ଏପରି ଲତା ମାରିଛି ଆଜ୍ଞା, ସୂର୍ଯ୍ୟଙ୍କର କିରଣ ବିଭେଦ କରିପାରୁନାହିଁ। ଅବିରତ ପାଇଁ ଝରଣା ବହି ଚାଲିଛି। ମୁନି କହିଲେ, ରାମଚନ୍ଦ୍ର, ଏଇ ହେଉଛି ତାଡ଼କା ଜଙ୍ଗଲ।